ବନ୍ଧୁଗଣ, ଯଦି ଆପଣଙ୍କ ଆଣ୍ଠୁଗଣ୍ଠିରେ କଷ୍ଟ ରହୁଅଛି, ଅଣ୍ଟା ଏବଂ ବେକରେ ଯଦି କଷ୍ଟ ରହୁଅଛି, ଯଦି ଏହି ପ୍ରକାରର ହାଡ଼ ସମ୍ବନ୍ଧିତ କୌଣସି କଷ୍ଟ ରହୁଥାଏ ଅବା ମୁଣ୍ଡବିନ୍ଧା ଯଦି ହେଉଅଛି, ତେବେ ଆଜି ମୁଁ ଆପଣଙ୍କୁ ଏକ ଏମିତି ରେମିଡି ବନେଇବା ଶିଖେଇବି, ଯାହାର ସେବନ ଦ୍ୱାରା ଆପଣଙ୍କୁ ବହୁତ ଆରାମ ମିଳିବ। ଅନେକ ଥର ଆମ ଆଣ୍ଠୁଗଣ୍ଠିରେ କଷ୍ଟ ଅନୁଭୂତ ହୋଇଥାଏ, ମାଂସପେଶୀ ଖାଞ୍ଚି ହୋଇ ରହେ, ଶିରରେ କଷ୍ଟ ହୋଇଥାଏ ଏବଂ ଅନେକ ଥର ବିନା କାରଣରେ ଆମ ମୁଣ୍ଡ ବିନ୍ଧିଥାଏ। ଏମିତି ହେବା ଦ୍ୱାରା ଆମେ ବୁଝିପାରି ନଥାଉ ଆମକୁ ହେଲା କ'ଣ। ଏହା କ୍ୟାଲସିୟମର ଅଭାବ କାରଣରୁ ହୋଇପାରେ। କ୍ୟାଲସିୟମର ଅଭାବ କାରଣରୁ ଆମ ଅଣ୍ଟା ଏବଂ ବେକରେ କଷ୍ଟ ଅନୁଭୂତ ହୋଇଥାଏ। ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ରେମେଡି ନେଇ ଆସିଛି, ଏହାର ସେବନ କେବଳ ଏକ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ଆପଣଙ୍କୁ ବହୁତ ଆରାମ ମିଳିବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆମକୁ ପ୍ରଥମ ସାମଗ୍ରୀ ଆବଶ୍ୟକ, ତାହା ଅଟେ ଶୁଣ୍ଠି ପାଉଡର। ଶୁଣ୍ଠି ଶୁଖିଲା ଅଦା ବା ଡ୍ରାଏ ଜିଞ୍ଜରକୁ କୁହାଯାଏ। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଏହାକୁ ଆଣି ଆପଣ ଏହିପରି ଭାବେ ଗୁଣ୍ଡ କରିଦିଅନ୍ତୁ। 100 ରୋଗର ଗୋଟିଏ ଔଷଧ ଅଟେ ଶୁଣ୍ଠି ପାଉଡର ବା ଡ୍ରାଏ ଜିଞ୍ଜର ପାଉଡର। ବହୁତ ଅଧିକ ପାୱାରଫୁଲ ଡାଇଜେଷ୍ଟିଭ ଏନଜାଇମ୍ ମିଳିଥାଏ ଅଦାରୁ, ଯାହାକି ଆମକୁ ଥଣ୍ଡା, କାଶ ଏବଂ ଜ୍ୱରରୁ ବଞ୍ଚାଇଥାଏ। ଆମର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ ଅଦା। ଶୁଣ୍ଠି ପାଉଡରର ପ୍ରୟୋଗ କରିବା ଦ୍ୱାରା ଆପଣ ଅନେକ ପ୍ରକାର ଇନଫେକ୍ସନରୁ ବଞ୍ଚିକି ରହିବେ। ଆପଣଙ୍କ ପାଖରେ ଯଦି ଶୁଣ୍ଠି ପାଉଡର ନାହିଁ, ତେବେ ଆପଣ ଅଦାର ପ୍ରୟୋଗ ଏଥିରେ କରିପାରିବେ। ଦ୍ୱିତୀୟ ଜିନିଷ ଆମେ ଏଥିରେ ବ୍ୟବହାର କରିବା, ତାହା ଅଟେ ପାନମହୁରି। ପାନମହୁରି ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆମ ଶରୀରକୁ ଥଣ୍ଡା ପହଞ୍ଚାଇଥାଏ ଏବଂ ଆମ ଡାଇଜେସନକୁ ଠିକ୍ କରିଥାଏ ପାନମହୁରି। ସାଥିରେ ଏହା ଆମ ଇମ୍ୟୁନିଟିକୁ ମଧ୍ୟ ବଢ଼ାଇଥାଏ। ଗ୍ୟାସ୍ ଭଳି ସମସ୍ୟାକୁ ମଧ୍ୟ ଏହା ଦୂର କରିଥାଏ। ଏହି କ୍ଷୀରକୁ ମିଠା କରିବା ପାଇଁ ଆମେ ଏଥିରେ ପ୍ରୟୋଗ କରିବା ମିଶ୍ରି। ଆପଣ ଧଳା ମିଶ୍ରିର ପ୍ରୟୋଗ କରିପାରିବେ। ମୁଁ ଏଠାରେ ତାଳ ମିଶ୍ରିର ପ୍ରୟୋଗ କରୁଅଛି। ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆମ ଶରୀରକୁ ଥଣ୍ଡା ପହଞ୍ଚାଇଥାଏ ଏବଂ ସାଥିରେ ଆମ ହାତ ଗୋଡ଼ର ଜ୍ୱଳନକୁ କମ୍ କରିଥାଏ। ମିଶ୍ରିର ସେବନ ଦ୍ୱାରା ଆମର ହିମୋଗ୍ଲୋବିନ୍ ଲେଭେଲ ମଧ୍ୟ ବଢ଼ିଥାଏ। କ୍ଷୀରକୁ ମିଠା କରିବା ପାଇଁ ଆପଣ କେବେ ଚିନିର ପ୍ରୟୋଗ କରନ୍ତୁ ନାହିଁ, ତାହା ବଦଳରେ ଆପଣ ମିଶ୍ରିର ପ୍ରୟୋଗ କରନ୍ତୁ। ଏବେ ଆମେ ଏକ ପାତ୍ରରେ ଏକ ଗ୍ଲାସ କ୍ଷୀର ନେବା ଏବଂ ତାହାକୁ ଗରମ ହେବାକୁ ଦେବା। ଆପଣ କିଛି ଦିନ ପର୍ଯ୍ୟନ୍ତ ଏହାର ସେବନ କରନ୍ତୁ। ଆପଣ ଦେଖିବେ, ଆପଣଙ୍କ ମୁଣ୍ଡବିନ୍ଧା, ମାଂସପେଶୀରେ କଷ୍ଟ ଅବା ହାଡ଼ଜନିତ କୌଣସି ବି ସମସ୍ୟା ଅଛି, ସେଥିରୁ ଆପଣଙ୍କୁ ବହୁତ ଆରାମ ମିଳିବ। ଏହି କ୍ଷୀରକୁ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ସେବନ କରିପାରିବେ। ଏବେ ଆପଣ ଏଥିରେ ଏକ ଚାମଚ ପାନମହୁରି ମିଶାନ୍ତୁ। ଏବେ ଆପଣ ଏଥିରେ ଅଧା ଚାମଚ ଶୁଣ୍ଠି ପାଉଡର ମିଶାନ୍ତୁ। ଯଦି ଆପଣଙ୍କ ପାଖରେ ଶୁଣ୍ଠି ପାଉଡର ନାହିଁ, ତେବେ ଆପଣ ଅଦାକୁ ଛେଚି ଏଥିରେ ପକାଇ ପାରିବେ। ଏହାଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ ଏବଂ ଥଣ୍ଡା, କାଶ ଏବଂ ଜ୍ୱରରୁ ଆରାମ ମିଳିଥାଏ। ହାଡ଼ଜନିତ କଷ୍ଟ ଦୂର ହେବ। ସାଥିରେ ଆପଣଙ୍କ ପାଦରେ ଯେଉଁ କଷ୍ଟ ହୁଏ, ସେଥିରୁ ମଧ୍ୟ ଆପଣଙ୍କୁ ଆରାମ ମିଳିବ। ଏବେ ଆପଣ ଏହାକୁ ମିଠା କରିବା ପାଇଁ ଏଥିରେ ଅଳ୍ପ ମିଶ୍ରି ମିଶାନ୍ତୁ। ପିଲାଙ୍କ ପାଇଁ ଯଦି ବନାଉଅଛନ୍ତି, ତେବେ ଆପଣ ଏହାକୁ ଟିକେ ଅଧିକା ମିଠା କରନ୍ତୁ। ପିଲାଙ୍କୁ ଯଦି ଆପଣ ଏହାର ସେବନ କରାଇବେ, ତେବେ ସେମାନଙ୍କର ମେମୋରି ସାର୍ପ ହୋଇଥାଏ। ବହୁ ପୁରାତନ କାଳରୁ ଏହାର ପ୍ରୟୋଗ ହୋଇଆସୁଛି। ଆପଣ ଏହାକୁ କୌଣସି ସମୟରେ ସେବନ କରିପାରିବେ। ଏହାର ଏମିତି କୌଣସି ନିୟମ ନାହିଁ ଯେ ଆପଣ ଏହାକୁ କେବଳ ରାତିରେ ସେବନ କରିବେ। ଆପଣ ଏହାକୁ କୌଣସି ସମୟରେ ସେବନ କରିପାରିବେ। ବନ୍ଧୁଗଣ, ଆମେ ଏଥିରେ ଯେଉଁ ମିଶ୍ରି ଏବଂ ପାନମହୁରିର ପ୍ରୟୋଗ କରିଲେ, ତାହା ଆମ ଆଖିର ଆଲୋକ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଯେଉଁମାନଙ୍କର ପିଲା ଚଷମାର ବ୍ୟବହାର କରୁଅଛନ୍ତି, ସେମାନେ ନିଜ ପିଲାଙ୍କୁ ନିହାତି ଏହାର ସେବନ କରାନ୍ତୁ। ଏହାକୁ ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବେ ଫୁଟାନ୍ତୁ, ଯେମିତି ଶୁଣ୍ଠି ପାଉଡର, ପାନମହୁରି ଏବଂ ମିଶ୍ରିର ସମସ୍ତ ପୋଷକ ତତ୍ତ୍ୱ ଏଥିରେ ଭଲ ଭାବରେ ମିଶିଯିବ। ଆପଣ ଏହାକୁ ସପ୍ତାହରେ 4 ଥର ପିଅନ୍ତୁ। ଆପଣ ଚାହିଁଲେ ଏହାକୁ କଣ୍ଟିନ୍ୟୁ କରିପାରିବେ। ଏହାର ସେବନ ଦ୍ୱାରା ଆପଣ ପୁରା ଦିନ ଏନର୍ଜେଟିକ୍ ଅନୁଭବ କରିବେ। ବହୁତ ଥର ଆପଣ ଦେଖିଥିବେ, ଶରୀରରେ ଗଣ୍ଠିଆ ବା ଗାଉଟ୍ ଭଳି ରୋଗ ହୋଇଥାଏ। ଏହାର ସେବନ ଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇଥାଏ। ଚେଷ୍ଟା କରନ୍ତୁ ଏହାକୁ ଗରମ ଗରମ ସେବନ କରିବା ପାଇଁ। ଗରମ ଗରମ ଏହାର ସେବନ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହୋଇଥାଏ। 5ରୁ 7 ମିନିଟ୍ ଭଲ ଭାବେ ଫୁଟାଇଲା ପରେ ଆପଣ ଏହାକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ। ଆପଣ ଚାହିଁଲେ ଏହାକୁ ଛାଣିକି ପିଇପାରିବେ। ବଡ଼ ଲୋକମାନେ ଏହାକୁ ପିଅନ୍ତୁ ଏବଂ ପାନମହୁରିକୁ ଚୋବାଇ ଖାଇ ନିଅନ୍ତୁ। ପାନମହୁରି କ୍ଷୀରରେ ଫୁଟିବା ଦ୍ୱାରା ଏହା ଫୁଲିଯାଏ ଏବଂ ଏହାର ସ୍ୱାଦ ମଧ୍ୟ ବଢ଼ିଥାଏ। କ୍ଷୀର ସହିତ ଆମେ ଯେତେବେଳେ ପାନମହୁରି ମିଶାଇ ସେବନ କରନ୍ତି, ତେବେ ଏହା ଆମ ଶରୀର ପାଇଁ ଆହୁରି ଅଧିକ ଲାଭଦାୟକ ହୋଇଥାଏ। ପିଲାଙ୍କୁ ଯେତେବେଳେ ଦେଉଅଛନ୍ତି, ଆପଣ ଏହାକୁ ଛାଣି କରି ଦେଇପାରିବେ। ଏହାର ସେବନ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।